63 ହଜାର କୋଟିର ଡିଲରେ ଆଜି ବାଜିବ ମୋହର। ଫ୍ରାନ୍ସଠାରୁ 26 ରାଫେଲ କିଣିବ ଭାରତ। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ଭର୍ଚୁଆଲ ମିଟିଂରେ ଯୋଗଦେବେ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ସେବାଷ୍ଟିନ୍ ଲେକର୍ନୁ। ଭାରତ ଫ୍ରାନ୍ସଠାରୁ 26ଟି ରାଫେଲ ନେଭି ଜେଟ୍ ପାଇଁ ମେଗା ଡିଲ୍ ଉପରେ ହେବ ଡିଲ୍। 26ଟି ରାଫେଲ ମଧ୍ୟରେ 22ଟି ସିଙ୍ଗଲ ସିଟର ଓ ଚାରୋଟି ଟ୍ୱିନ୍ ସିଟର ରାଫେଲ ମରିନ୍ ଜେଟ୍ ମିଳିବ। ଡିଲ୍ରେ ମୋହର ବାଜିବା ପରେ 2028ରୁ 2029 ମଧ୍ୟରେ ବିମାନର ଡେଲିଭରି ଆରମ୍ଭ ହେବ। 2031 ସୁଦ୍ଧା ଭାରତୀୟ ନୌସେନାରେ ସମସ୍ତ 26ଟି ରାଫେଲ, 2031 ସୁଦ୍ଧା ଭାରତୀୟ ନୌସେନାରେ ସମସ୍ତ 26ଟି ରାଫେଲ ସାମିଲ ହେବ ବୋଲି ଆଶା ରହିଛି। ପୂର୍ବରୁ 16,000 କୋଟି ବିନିମୟରେ ଏୟାରଫୋର୍ସ ପାଇଁ ଫ୍ରାନ୍ସଠାରୁ 36ଟି ରାଫେଲ କିଣିଥିଲା ଭାରତ। ଏଥର ନୌସେନାର ଶକ୍ତି ବୃଦ୍ଧି କରିବ ରାଫେଲ ଫାଇଟର। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ ଡେକ୍ରେ ମୁତୟନ ହେବ ରାଫେଲ। ବହୁମୁଖୀ ଆକ୍ରମଣ କ୍ଷମତା ଥିବା ରାଫେଲ ଫାଇଟର ଆଣବିକ ଅସ୍ତ୍ର ବହନ କରିବାର କ୍ଷମତା ରଖିଛି। ପ୍ରାୟ 1850 କିଲୋମିଟର ଦୂରକୁ ଲକ୍ଷ୍ୟ ଭେଦ କରିପାରିବ। ଏବେ ଭାରତୀୟ ନୌସେନା ପାଖରେ ରହିଛି ଏମ୍ଆଇଜି 29K। ରୁଷଠାରୁ ଏହି ନେଭି ଜେଟ୍ କିଣିଥିଲା ଭାରତ। ଭାରତର ଦ୍ୱିତୀୟ ପୁରୁଣା ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରମାଦିତ୍ୟରୁ ମିଗ୍ ଅପରେସନ ଜାରି ରହିବ। ଭାରତ ପାଖରେ ଏବେ 40ଟି ମିଗ୍ ଫାଇଟର ରହିଛି। Bureau report, Times Odia.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.